ବିଜୟ ମଶାଲକୁ ସମ୍ମାନ ଜଣାଇ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକାଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 1971 ମସିହାରେ ପାକିସ୍ତାନ ବିପକ୍ଷରେ ଭାରତର ଐତିହାସିକ ବିଜୟର 50ତମ ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଛି। ଏହି ଉପଲକ୍ଷେ ଗତବର୍ଷ ଡିସେମ୍ବର 16 ତାରିଖରୁ ଦିଲ୍ଲୀରୁ ଆରମ୍ଭ ହୋଇଛି ସ୍ୱର୍ଣ୍ଣିମ ବିଜୟ ମଶାଲ ପରିକ୍ରମା। ବିଜୟ ମଶାଲ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଇକମାଟି ବାଣପୁରସ୍ଥିତ ଗୋଦାବରୀଶ ମହାବିଦ୍ୟାଳୟ ଆଦିବାସୀ ଅଧ୍ୟୁଷିତ ନୀଳାଦ୍ରି ପ୍ରସାଦ ଏବଂ ଦେଶ ସ୍ୱାଧୀନତାର ମୂକ ସାକ୍ଷୀ ବାଣପୁର ଥାନା ପରିକ୍ରମା କରିଥିଲା ସ୍ୱର୍ଣ୍ଣିମ ବିଜୟ ମଶାଲ। ଏହା ସହିତ କଲେଜ ଏବଂ ଥାନା ପରିସରରେ 1971 ଯୁଦ୍ଧରେ ଭାଗ ନେଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ନୌସେନା ଅଧିକାରୀ, କଲେଜ କର୍ତ୍ତୃପକ୍ଷ, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ପୋଲିସ ବାହିନୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ବିଜୟ ବର୍ଷ ଯେଉଁ କୁହାହେଉଛି ସ୍ୱର୍ଣ୍ଣିମ, ମାନେ ଏଇଟା ହେଲା 50 ବର୍ଷ ପୂର୍ତ୍ତି ହେଉଛି। 1971 ଯେଉଁ ଇଣ୍ଡିଆ ପାକ୍ ୱାର୍ ହେଇଥିଲା ଆଉ ଭାରତର ବିଜୟ ହେଇଥିଲା, ସେ ସ୍ୱର୍ଣ୍ଣିମ ବିଜୟର 50 ବର୍ଷର ପୂର୍ତ୍ତିକୁ କୁହାହେଉଛି ଏଇଟା ସ୍ୱର୍ଣ୍ଣିମ ବିଜୟ ବର୍ଷ। ଏଥିପାଇଁ କୁହାହେଉଛି କାହିଁକିନା ଗୋଟେ ବର୍ଷ ହେଲାଣି ଏ ସେଲିବ୍ରେସନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ଏଇଟା ହେଉଛି। 16 ଡିସେମ୍ବର 2020ରୁ ଏଇଟା ଆରମ୍ଭ ହୋଇଛି ଏ ସେଲିବ୍ରେସନ୍। ଚାରୋଟି ମଶାଲ ନ୍ୟାସନାଲ ୱାର ମେମୋରିଆଲ ଦିଲ୍ଲୀରୁ ଆରମ୍ଭ ହୋଇଛି, ଚାରି ଦିଗକୁ ଯାଇଛି ଭାରତର।
ମୋତେ ଆଇଏନ୍ଏସ୍ ଚିଲିକାର କମାଣ୍ଡାଣ୍ଟ ମୋତେ ଇନଫର୍ମେସନ୍ ଦେଲେ ଏବଂ ସେ ମୋଠୁ ପ୍ରଥମେ ପ୍ରସ୍ତାବ ଦେଲେ ଆମେ ଏଇଟାକୁ ଆଣିବୁ। ମୁଁ ନିଶ୍ଚିତ ଗର୍ବ ଅନୁଭବ କଲି ଯେ ମୋ କଲେଜକୁ ବିଜୟ ଧ୍ୱଜା ଆସିବ ଏବଂ ମୋର ଯୋଦ୍ଧାମାନଙ୍କ ପ୍ରତି ଆମେ ଯେଉଁ ଟ୍ରିବ୍ୟୁଟ୍ ଦେବା, ଯେଉଁ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଆମେ ଦେବା, ତାର ସୁଯୋଗ ମିଳିଛି ଆମକୁ। ସେଥିପାଇଁ ମୋର ଗୋଦାବରୀଶ ମହାବିଦ୍ୟାଳୟ ଧନ୍ୟ, ମୁଁ ବି ଧନ୍ୟ ମନେ କରୁଛି ମୋ କଲେଜରେ ଏଇଟା ଆୟୋଜନ କରିବା ପାଇଁ।
ଆଜି ଆମ କଲେଜକୁ ଆସିଛି ମଶାଲ, ତେଣୁ ଆମେ ବହୁତ ଗୌରବିତ ଆଉ ବହୁତ ଉତ୍ସାହିତ ଅଛୁ ବି, ବହୁତ ଗୌରବ ଲାଭ କରୁଛୁ ଆମେ। କାହିଁକିନା ଏମିତି ସୁଯୋଗ କାଶ କେବେ ଆସିପାରେ ନ ଆସିପାରେ ଆମେ ସେଇଟା ବି ଜାଣିନୁ। କିନ୍ତୁ ଆମେ ବୋଲେ ମୁଁ ଭାବୁଛି ଯେ ଆମେ ଆମ ପୂର୍ବପୁରୁଷ ଏତେ ମହାନ ଥିଲେ, ଏତେ ଗୌରବ, ଏତେ ବଳବାନ ଥିଲେ ଯେ ଆମ ପାଇଁ ଏତେ ସବୁ କିଛି କରିକି ଯାଇପାରିଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଗର୍ବିତ ମୁଁ ବହୁତ ଅଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।